Chocobar ice cream tasty tasty ice cream ଖିଆ ସରିଲା, ମୁହଁ ପୋଛିକି ରୁମାଲ ମୁହଁ ଉପରୁ ପକେଇଦେଲାଣି। ସେ ଜାନା ଗୁଡୁ ବାଡ଼ି ପକେଇ ତୁ ଜାନା ଛାଡ଼ି ଏଟା ଏଟା କହୁଛି ନା ଦା ଦେଖନା ତୁ ଏଟା ଆଗକୁ ଛାଡ଼ି। ଥଣ୍ଡା ହେଲା, ଥଣ୍ଡା ହେଲାଣି ରେ। କହୁଛି ଦିଆ। ଆମେ ବର୍ତ୍ତମାନ ରିଟର୍ନ ଯାଉଛୁ ଘରକୁ। ପନିପରିବା ପୁରା ଆଣା ହେଲା ବେଗରେ। ଦେଖନ୍ତୁ, ରେଟ୍ ମାନେ କୁହନି, ବହୁତ ରେଟ୍। ଆଳୁ କିଲୋ ହେଲା 35, ବାଇଗଣ କିଲୋ ହେଲା 40, କଳା ବାଇଗଣଟା 40, ଧଳା ବାଇଗଣଟା ହେଲା 60, ଟମାଟୋ କିଲୋ ହେଲା 30। ବହୁତ ରେଟ୍ ଏଠି। ଭେଣ୍ଡି କିଲୋ ହେଲା 60। ଆସୁନ ଜଲ୍ଦି। ଗୁଡଲୁ ଖାଲି ଚାଲି ହେଉଛି ଏବେ, ସେଥିପାଇଁ ପୁରା ଲେଟ୍ ହେଇଯାଉଛି ଆମର।
ସେ ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ।
ଏଠି ହନୁମାନ ମନ୍ଦିର ଗୋଟେ ଅଛି, ଦେଖନ୍ତୁ।
ବଜରଙ୍ଗବାଲି, ବଜରଙ୍ଗବାଲି।
ହନୁମାନ ମନ୍ଦିର ଅଛି। ଅନ୍ଧାର ହେବାକୁ ଆସିଲାଣି। ଏଠି ଟାଇମ୍ ହେଇଛି 6ଟା ଅଧେ। ଓଡ଼ିଶାରେ କେତେ ଟାଇମ୍ ହେଇଛି ଏବେ ଦେଖିକି ଆପଣମାନେ କମେଣ୍ଟ କରିବେ। 6ଟା ଅଧେ ଟାଇମ୍ରେ ମାନେ କେତେ ଅନ୍ଧାର ଦେଖାଯାଉଛି ଦେଖନ୍ତୁ।
କେତେ ଅନ୍ଧାର।
ଏଠି ଅନ୍ଧାର କେମିତି ଦେଖାଯାଉଛି।
ଦେଖ ନା, ସେ ବୁଢା ଆଇଲାଣି ଦେଖେ।
ମଝିଟା ହାଇୱେଟା ସେଇଟା, ମାନେ ହାଇୱେ ସେଇଟା। ଆମ ବା ଆସିଲାଣି ଗୋଟେ ପରିଚୟ ଲୋକଟେ। ହଁ, ಇಲ್ಲೇ ಹೋಗಿದ್ದೀರ ನಮಾಜ್ಲಿ? ಹಾಂ ಹಾಂ, ವಿಡಿಯೋ ಮಾಡ್ತಾ ಇದ್ದೀನಿ. ಆಯ್ತಾ ಟಿಫಿನ್ ಊಟ?
ಊಟ ಇವಾಗ ಮಾಡಬೇಕು.
ಇಲ್ಲೇ ಮಾಡ್ಬೇಕಾರ? ಹಾಂ ಹಾಂ.
ಏನು ಸ್ಕ್ರಾಪ್ ಏನು ಮಾಡಲ್ಲ?
ಸ್ಕ್ರಾಪಾ ಇದೆ.
ಏನು ಅವ್ರು ಕೊಡ್ತಾ ಇಲ್ವಾ?
ಕೊಡ್ತಾ ಇಲ್ಲ, ಒಂದ್ಸತಿ ಕೊಡ್ತಾರೆ ಅಂತ.
ಏನು ಸ್ವಲ್ಪನೂ ಇರೋದು ಎಲ್ಲಿ ಬರ್ತಾರೆ?
ಸ್ವಲ್ಪ ಅವ್ರು ಕೊಡಲ್ಲ.
ಹಾಂ.
ಅದು ಅಂದ್ರೆ ಒಂದು ಸತಿ ಜಾಸ್ತಿ ಆಗಬೇಕು ಅವ್ರಿಗೆ.
ಐರನ್ ನಾವು ಕೆಟ್ಟಾರೆ.
ಐರನ್ ಇದೆ, ಸಾಧನ ಇದೆ.
ಅದೇ.
ಒಳ್ಳೆ ರೇಟ್ ತಗೊಬನ್ನಿ ಕುಡನ.
ಒಳ್ಳೆ ರೋಡ್ ನೀವೇ ತಗೊಂಡು.
କାନାଡ଼ା ଭାଷାରେ, ମାନେ କର୍ଣ୍ଣାଟକ ଭାଷାରେ ସେଇ ମୋ ସହ କଥା ହେଲା। ଆପଣମାନଙ୍କୁ କାହା କାହାକୁ ବୁଝା ପଡ଼ିଲା ମୋ ଭାଷା, କମେଣ୍ଟ ସେକ୍ସନରେ କୁହନ୍ତୁ। ଅନିକି ପୁରା ବୁଝା ପଡ଼ିଲା, ଦେଖ ଖାଲି ହସୁଛି ଅନି।
ମତେ ଟିକେ ଟିକେ କାନାଡ଼ା ଭାଷା ଆସୁଛି ଆଉ ମୁଁ ବି କହୁଛି, ସେତେ ତ କହିପାରୁନି।
ତାଙ୍କେ କହିଦଉଛି ସବୁ ଯେ ବୁଝିପାରୁନାହାନ୍ତି ଆଉ ନାଇଁ। ଦେଖ କେମିତି ହଉଛି ଗୁଡଲୁ। ଆମର ଦେଖନ୍ତୁ ଭେଜିଟେବଲ୍ ସବୁ।
ଦେଖ ନା।
ଓକେ। ଅନ୍ଧ୍ରି ଆଖିଟାକୁ ବାଡ଼େଇ ଦେଲା ଗୁଡଲୁ। ଅନ୍ଧ୍ରି ଆଖି ଫୁଟେଇ ଦେଲା ଗୁଡଲୁ। ଦେଖନ୍ତୁ, କୋଉଠି ବାଡ଼େଇ ଦେଲା? କି ବାଡ଼େଇ ଦେଲା ଜୋରିଆ? ଗୁଡଲୁ, କଣ ବାଡ଼େଇଲୁ ରମି? ଆଁ, କଣ ବାଡ଼େଇଲୁ ଗୁଡଲୁ? ଅନ୍ଧ୍ର ମୁହଁଟା ବାଡ଼େଇ ଦେଲା। ତା କଥା ନ ମାନିଲେ, ଗୁଡଲୁର କଥା ଯିଏ ନ ମାନେ ତାକୁ ବାଡ଼େଇ ଦବ। ଭାବ ବିଚାର ନାହିଁ କୋଉଠି ଆଉ ତାର। ଗୁଡଲୁ, କଣ ବାଡ଼େଇ ଦେଲୁ କହିଲୁ ରେ କ୍ୟାମେରାରେ? ବା ଦେଖନ୍ତୁ ବେଙ୍ଗଲୋର ଲାଇଫ କେମିତି। ସେଇ ଓଡ଼ିଶାର ପରି ସେମିତି ହିଁ ବ୍ୟାଗରେ ଆଣାହଉଛି, ବ୍ୟାଗରେ ହିଁ ପନିପରିବା ଆଣାହଉଛି। ଦେଖନ୍ତୁ, ଅର୍ଡର କଲେ ବି ହଉଛି, ଅର୍ଡର ବି ଥରେ ଥରେ କରୁ। ଅର୍ଡର ବି ଆମେ ଥରେ ଥରେ କରିଦଉ। ଜିଓ ମାର୍ଟ ଅଛି, ରିଲାଏନ୍ସ ମାର୍ଟ, ସେଠୁ ଅର୍ଡର କରୁ। ଟମାଟୋ କ୍ଷୀର ଦେଖନ୍ତୁ।
ଆଗରେ ଆଗରେ ଚାଲେ।
ଟମାଟୋ କ୍ଷୀର ସବୁ। ଗୁଡଲୁ ଛାଡ଼ିବନି ଦେଖନ୍ତୁ।
ପିଲାକୁ ଧର, ପିଲାକୁ ଧର।
ଗୁଡଲୁ ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି ଗୁଡଲୁ ଟୋଟାଲି। ଏ ତାହା ରଖେ ରେ, ସେଇ ଶୁଣିବନି ଆଉ କାହା କଥା। ଗୁଡଲୁ ଖାଲି ଦୁଷ୍ଟ ହଉଛି ଏବେ। ସେ ଏବେ ଚାଲ ବୁଲ କଲାଠୁ ଆଉ ଟିକେ ମାନେ ଦୁଷ୍ଟ ହଉଛି। ଦେଖନ୍ତୁ, ତା ହାତ ଧରିଛି ହେଲେ ଛାଡ଼ିବାକୁ କହୁଛି ମତେ। ବୋଲେ ଛାଡ଼ିଲେ କେମିତି ହବ? ବୋଲେ ଦେଖନ୍ତୁ କେମିତି ହଉଛି। ଦେଖ ଦେଖ ଦେଖ, ପାଠ ପଢିଗଲେ ବାଡ଼େଇବ ସ୍କୁଲରେ, ହେଲା। ଏଇଠି ଆମ ବ୍ଲଗ ସମସ୍ତେ ଦେଖୁଛନ୍ତି, ସ୍କୁଲ ଟିଚର ବାଡ଼େଇ ଗଲେ ଘରୁ। ପାଠ ପଢିଗଲେ ସ୍କୁଲରେ ବି ବାଡ଼େଇବ, ହେଲା। ସି ଦେହ କେମିତି ହଉଛି। ଆମେ ଆସିଲୁ ହେରି ବର୍ତ୍ତମାନ ଘର ପାଖାପାଖି। ଘର ପାଖାପାଖି ଆମେ ଜଷ୍ଟ ଆସିଲୁ ହେରି ଏଥର। ଦେଖନ୍ତୁ, ଏବେ 6:40 ହେଇଛି, କେତେ ଅନ୍ଧାର ହେଇଗଲାଣି, ମାନେ କେତେ ଉଜ୍ଜଳ ଅଛି। ଗାଁରେ ପୁରା ଅନ୍ଧାର ହେଇଯାଇଥିବ ଆମେ ଭାବୁଛୁ। କେମିତି ବୁଲେଇମୁ? ଓଡ଼ିଶାରେ ବି ଯେମିତି, ବାଙ୍ଗାଲୋରରେ ବି ସେମିତି। ଦେଖନ୍ତୁ, ପିଲାକୁ ଏମିତି ହିଁ ଖାନ୍ଦେ ଧରନ୍ତି ନା ଓଡ଼ିଶାରେ, ବାଙ୍ଗାଲୋରରେ ବି ସେମିତି ଖାନ୍ଦରେ ହିଁ ଧରିବାକୁ ଆସିବାକୁ ପଡୁଛି। ନାଇଁ ଅନି, ମୁଁ କହିଲି ଓଡ଼ିଶାରେ ଯେମିତି ଖାନ୍ଦେ ଧରାହଉଛି ପିଲାନ୍ତି, ବାଙ୍ଗାଲୋରରେ ସେମିତିଆ ଧରାହଉଛି। କିଛି ନୂଆ ସିଷ୍ଟମ ନାହିଁ ଏଠି। ଦେଖନ୍ତୁ, ଏଇଟା ହେଲା ସିଦି, ଏଇଟା ହେଲା ତା ମମି, ଆଉ ମୁଁ ହେଲି ପିଣ୍ଟୁ। ଆଉ ମୋ ଆଖି ଫୁଟେଇ ତ ଯାହା ଜଣା ପଡ଼ିଲାଣି। ଆମ।